Friends, welcome back my new vlog. ତ ଫ୍ରେଣ୍ଡସ୍, ଏବେ ବାଜିଛି 9ଟା, 9ଟା ବାଜିଛି ନା। ଆଉ ଏବେ ତ କାମକୁ ଯିବାର ଥିଲା। ସାନ ଭାଇ କୁଆଡ଼େ ଯାଇଛି, ସକାଳୁ ଆସିନାହିଁ। ଆସିଲେ କାମକୁ ଯିବାର ଯଦି ହବ ଠିକ୍ ଅଛି, ନହେଲେ ନାହିଁ ଘରେ। ଏବେ ଟିକେ ବର୍ଷା ହେଇଛି, ସେଥିପାଇଁ ଯେଉଁ ଜାଗାରେ ମାଲ ଯିବା କଥା ସେଠି ଯାଇପାରୁନି। ଏବେ ତ ପୁରା 2-3 ଦିନ ହେଲା ଘରେ ଅଛୁ। ଆଉ କିଏ ଲାଗୁଛି ତଠି? ଏଇ, କିଏ ଲାଗୁଛି ତୋଠି? ଏ ଚିକି ମାମା, ଓଇ ଓଇ, କିଏ ଲାଗୁଛି ତୋଠି? ମାଡ଼ ବସି ଦେଖିବେ ନା? ତ ଫ୍ରେଣ୍ଡସ୍, ଏବେ ଲାଇନ୍ ଆସିଲା, ଯାହା ହଉ। କିନ୍ତୁ ସକାଳ ଠାରୁ ଲାଇନ୍ ନଥିଲା। ଓ ମାନେ 9ଟା ବେଳେ ଏମିତି ଗରମ ହେଲାଣି, ମାନେ ଆହୁରି ଅଛି 12ଟା 1ଟା ପର୍ଯ୍ୟନ୍ତ କି ଗରମ ହବ ଜଣାପଡ଼ୁନି। ଆପଣଙ୍କୁ ଜବର ଗରମ। ତ ମା ଗାଈ ବାନ୍ଧିବା ଗଲି, ମାନେ କେମିତି ଯାଉନାହାନ୍ତି ବୋଲି ପାଟି କରୁଛନ୍ତି। I, କାହିଁ ରଡ଼ି କରୁଛୁ? ଆଁ? ତ ଫ୍ରେଣ୍ଡସ୍, ତ ଏବେ ମୁଁ ଭାବୁଛି ଭିଡ଼ିଓଟା ଗୋଟେ ସୁଟ୍ କରିବି, କାହିଁକିନା ଯେଉଁ ଭିଡ଼ିଓ ସୁଟ୍ କରିବାର ଥିଲା କାଲି ହେଇନଥିଲା ସୁଟ୍। କାଲି ଟିକେ ଲାଇଟ୍ ପ୍ରୋବ୍ଲେମ୍ ଅଛି ଏଠି, ତ ସେଥିପାଇଁ କାଲି ଆଉ ସୁଟ୍ କରିହେଲାନି। ଭାବୁଛି ଏଇନା ସୁଟ୍ କରିବି ବୋଲି। ତ ସବୁ ରେଡ଼ି ଅଛି, ଆପଣ ଦେଖିପାରୁଥିବେ। ଟୋଟାଲ୍ ଆମର ରେଡ଼ି ଅଛି। ଇଏ ମୁଁ ପ୍ରାୟ ସବୁ ମାନେ ଏଇଥିରେ ଏଡ଼ିଟିଂ କରେ। କ'ଣଟା କେଉଁ ଗଦି? ମୁଁ ପକେଇ ପାରିବିନି।
ऐसे में बड़ा सख्त लौंडा हूँ, लेकिन यहाँ मैं पिघल गया।
ଆଁ, ଏମିତି କାଇଁ ତମ ଝିଅକୁ ଇଏ କରୁନ? ତ ମ୍ୟାଡ଼ାମ ପାଇଁ କାଲି ଶାଢ଼ୀ ଆଇଛି। ଇସ୍, କି ଖୁସି ଲୋ ବାପା, କି ଖୁସି!
इतनी खुशी, इतनी खुशी मुझे आज तक।
ଆଁ? ହେ ପ୍ରଭୁ, ମାନେ ଏତେ ମିଛ ମୁଁ ଆଜି। ଆଁ, ଆଉ ଟିକେ ଅନିଲ, ଆଉ ଟିକେ ଅନୁନ ଟିକେ, ତମ ମୁହଁକୁ ସରମ ନାହିଁ।
ଲଜ୍ଜା।
ହୁଁ, ତାକୁ ସବୁ କାହିଁ କରୁଛୁ? ଆଁ, ସଫା କରିବ। ସାବିତ୍ରୀ ଆଉଛି, ମୁଁ ସାବିତ୍ରୀ ଦିନ ମୁଁ ପଳେଇବି ଘରକୁ। ଆଁ, ତମ ଘରକୁ କାହିଁ ଯିବି? ମୁଁ ପଳେଇବି।
କୋଉଠିକି ନା ପଳେଇବି? ପଳେଇଲେ କୋଉଠିକି ଯିବ ସେଇଟା?
ସେ ଫ୍ୟାନ ଟିକେ ଇଏ କର, ଚାର୍ଜ ବସେଇଦବ ତାକୁ। ଯାଉ, ଫ୍ୟାନ୍ଟା ଟିକେ ଭଲ କାମ ଦଉଛି। ନହେଲେ ଝିଅ ମୁତି ମୁତି କରି ନା ସେ ମା ଯେ।
ପାଲ ଗୋଟେ ଆଣିବ ଆଣିବାକୁ ଘରୁ।
କ'ଣ ବଡ଼ ପାଲ? ବଡ଼ ପାଲ କ'ଣ କରିବ?
ଏଇ ଖଟ ଉପରେ 300।
ଗରମରେ ଶୋଇପାରିବ ଆଗ? ଆଉ ଖାଲି ବଡ଼ ପାଲ, ଗରମରେ ଶୋଇପାରିବ?
ଶୀତ ଦିନ ଆଣି ଗରମ ହଉଛି ତମକୁ।
ନାଇଁ, ତାକୁ ଟେକିକି ନେଇକି ଯିବ ହେଲା। ଆଁ, ଦବ।
ଆସ ଟିକେ, ଚାଲ ନେଇଯା, ଖରା ପଡ଼ିବ।
ଖରା।
ଟିକେ ବାଜିଯାଉ।
କ'ଣ କରିବା? କାଇଁ, ମୁଁ ତାକୁ କୋଉଠି ନେବି ନା?
ଛାତରେ ନେଇଯା।
ଆଁ, ଛାତ ଉପରକୁ ମୁଁ କାହିଁକି ନା?
ହସ।
କ'ଣ? ହଁ, କୁଆଡ଼େ ଗାଧେଇ ସାରିଲୁ? ଗାଧେଇ ସାରିଲେ ଏମିତି କ'ଣ ଦେଖାଯାଉଛୁ? ଆଁ?
ଭିକାରୁଣୀ କାଇଁ
ମାନେ କିଛି ଦିନ, 4 ବର୍ଷ ହେଲା ଆଇଲାଇ ହେଲା, କିଏ ଚଳୁଛି? କିଛି ଦିଆହେଇନି, କିଛି କିଛି ବୋଲି କିଛି ଦିଆହେଇନି କହୁଛି। କାହିଁ ନେବି? ମୁଁ ନେବିନି।
ଧର ଟିକେ।
ତ ଫ୍ରେଣ୍ଡସ୍, ଏବେ ଦି ଭାଇ ଆସିଗଲୁଣି। ଆଜି ମାଲ ଯିବ ଗୋଟେ ଜାଗାରେ ପଡ଼ିବ, ମାନେ 10 ଉପରେ ମାଲ ପଡ଼ିବ। 2 ଦିନ ହେଲା ମାନେ ଖରା ଏତେ ଜୋର ହେଉଛି, କିନ୍ତୁ ବର୍ଷା ହେଇଯାଉଛି, ଯାହା କାରଣରୁ ମାଟି ପୁରା ଓଦା, ଏପଟ ସାଇଡ଼୍ରେ ପୁରା କାଦୁଅ ହେଇଯାଉଛି। ସେଥିପାଇଁ ଗାଡ଼ି ଆସିବାକୁ ଡରୁଛନ୍ତି, କାଦୁଅ ଏରିଆରେ ଗାଡ଼ି ଫସିବ ନା। ତ ଫ୍ରେଣ୍ଡସ୍, ଏବେ ଯାଉଛୁ, ଗାଡ଼ି ତ ଆଉଛି। ଗାଡ଼ି ଆସିସାରିଲା ପରେ ମାଲ ଲୋଡ଼ ହେବ। ମାଲ ଲୋଡ଼ ହେଇସାରିଲା ପରେ ଯିବ କେଉଁଠି ନା ଦଶପୁର। ତ ଫ୍ରେଣ୍ଡସ୍, ଗାଡ଼ି ଆସୁ, ଆପଣଙ୍କୁ ଦେଖୁଛି।
ଫ୍ରେଣ୍ଡସ୍, ଗାଡ଼ି ପଳେଇ ଆସିଲାଣି। କୋଉଟା କ'ଣ କରିବ? ତ ଫ୍ରେଣ୍ଡସ୍, କାହ୍ନା ଭାଇ, ସାନ ଭାଇ ଆମର ଇଏ କରୁଛନ୍ତି। ବର୍ଷା ସେପଟ ସାଇଡ଼ରେ ହେଉଛି ବା।
ବର୍ଷା ଯେତିକି ହେଲା, ବିଲ ପୁରା ମାନେ ଓଦା କରିଦେଇଛି ପୁରା, ମାନେ କଣ କହିଲୁ?
ଏପଟ ସାଇଡ଼ ଅଧିକା ହେଇଯାଇଛି।
ଏପଟ ସାଇଡ୍ ଅଧିକା ନୁହେଁ, ଏତେ ନୁହଁ, ମାନେ ଯୋଉ ଆଗରୁ ଯୋଉ ବର୍ଷାଟା ହେଲା।
ଇଏ କିଏ ସେ କାଳିଆ ମାନେ କି? ଏ କ'ଣ ହଉଛି ମାଛ ପାଇଁ? ମାଛ ପାଇଁ ଯେମିତି ମରୁଛନ୍ତି। କେ ବର୍ଷା ଯୋଉ ହିସାବରେ ଆଇଛି, ହେଲା ସେ ଯଦି ହେଲା ସେଇ ହିସାବରେ ଗଲା।
ପାଣି ହେଇଯିବ ବିଲରେ।
ଟୋଟାଲ ପାଣି, ଆଉ ଇଏ କରିବାକୁ ପଡ଼ିବନି। ତ ଫ୍ରେଣ୍ଡସ୍, ବର୍ଷା ଏତେ ଜୋର ହେଉଛି ହେଲା ଯେ ଆଉ ଭିଡ଼ିଓ ତ ରେକର୍ଡ଼ିଂ ହେଇପାରିଲାନି, ରେକର୍ଡ଼ କିଛି କରିପାରିଲିନି। ଏବେ ଦେଖନ୍ତୁ, ବର୍ଷା ଟିକେ ଛାଡ଼ିଛି। ଚିକି ମାମା, କୁଆଡ଼େ ଯିବ? ଆଁ ଓ ଚିକି ମାମା, କୁଆଡ଼େ ଯିବ? କୁଆଡ଼େ ଯାଉଛୁ? କହୁଛ ଆଉଛି, କୁଆଡ଼େ ଯାଉଛୁ? ଖାଲି ମୁଁ ଯିବି।
ଧର।
କଙ୍କଡ଼ା ବି।
ହାତରେ ଭର୍ତ୍ତି କରି ନେଇଯିବୁ। କଙ୍କଡ଼ା ତାପରେ ବାସ୍, ଧନ୍ୟବାଦ। ପରଫେକ୍ଟ ମାଲ ନେଇ ଆସେ। ମୁଁ ଦିନେ କ'ଣ କଲି ଭାଇ ନା କ'ଣ ଯାଉଥିଲା ହଠାତ୍, ସେଦିନ ମାଲ ଖାଇ ଗଲି।
ନାଇଁ।
3ଟା ଖଣ୍ଡେ ଘିଅ ନାହିଁ ଶୁଣେ ତୁ এখন না কাগজ অনেক তো তোর জিনিস পারবো।
ଏ ଓଜନ ହେଇକିରି କ'ଣ ହବ?
ଠିକ ଅଛି।
ଓ ଓଜନ ହେଇକି ଯିବ ନା କ'ଣ?
ଓଜନ କାଉଣ୍ଟ ହବ।
ଓହୋ।
ଏ ଚାରିଟା ଦେଇଥିଲେ ମୋର ସୁବିଧା ହେଲା ରେ।
ଦେ କାଲି ତୋ କଙ୍କଡ଼ା ଭିଡ଼ିଓ ୟୁଟ୍ୟୁବରେ ଆସିବ, ଦେଖିବୁ। ଯଦି ନ ଆଇଲେ ଦେଖ।
ଚାଲିଛି ପଥର। କେତେ ଟଙ୍କା କହିଲି ଏଇଟା 2 କେଜି ହେଲେ?
କେତେ ଟଙ୍କା?
1500, 1500 ପାଖାପାଖି ନେଇଯିବ।
ହେଇ।
1500 1600 ପାଖାପାଖି ନେଇଯିବ।
ଦେ, ଏପଟେ ଢାଳିଦ ଦେଖିଲେ।
କୋଉଟା ଏଇଟା?
2 କେଜି, 2 କେଜି 1500।
ଏମ୍ ନା କ'ଣ ସାରେ? ଆରେ ଏ ମାଛ ଦେଖ।
ଇ କେଜି ହିସାବରେ ଯାଉଛି ନା, ଗୋଟା ହିସାବରେ ଯାଉନି?
ଏମ୍।
ହଁ।
ହଁ, ଏଇଟା।
ଫ୍ରେଣ୍ଡସ୍, ଏବେ ରାତିରେ 8ଟା ବାଜିଲେ ମୁଁ ଆଜି ବାହାରେ ବୁଲୁଛି, କାହିଁକିନା ଗୋଟେ ଜାଗାରେ ମେସିନ୍ ଦୁଇଟା ଖରାପ ଥିଲା। ୱେଟ୍ ମେସିନ୍, ମାନେ ଯେଉଁଟା ଓଜନ କରନ୍ତି, ସେ ମେସିନ୍ ଖରାପ ଥିଲା। ତାକୁ ସଜାଡ଼ିବା ପାଇଁ ଆସିଥିଲି, କାହିଁକିନା କାମ ଜାଣିଛି ମୁଁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଟୋଟାଲ୍ ଆସିଛି ଏ ଜାଗାରେ, ମାନେ ଆମ ଘର କତିରୁ ନିହାତି 1 କିଲୋମିଟର ବାଟ। ଆଉ ସେଠି ଆସିଛି। ଏବେ ସରିଲା କାମ, ଆଉ ଦୁଇଟା ମେସିନ୍ ତାଙ୍କର ହେଇପାରିଲାନି। ଏପଟେ ଦେଖିପାରୁଥିବେ ପୁରା ଇଏ ଟୋଟାଲ୍ ଇଏ ଯେତିକ ନା ପାଣି, ଇଏ ଯେତିକ ପାଣି ତାଙ୍କର। ଏ ମାଛ ଗଦି ଗୋଟେ, ମାନେ ଏଇଠି ମାଛ ବେପାର ହୁଏ। ଯେତିକି ମାଛ ଆସେ ବି ଏଠି, ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ କାମ ତ ସରିଗଲାଣି ସବୁ, ଏବେ ଘରକୁ ଯିବା। ତ ଆପଣଙ୍କୁ ବି ଭିଡ଼ିଓ ବି ଅପଲୋଡ଼ କରିବାର ଅଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ରାଧେ ରାଧେ।